ଓଡ଼ିଶା ପାଇଁ ଖୁସି ଖବର, ଭାରତର ପ୍ରଥମ କରୋନା ଟିକା କୋଭ୍ୟାକ୍ସିନ୍ର ମାନବ ପରୀକ୍ଷଣ ସମ୍ ହସ୍ପିଟାଲରେ ଆରମ୍ଭ ହୋଇଛି। କିଛି ସ୍ୱେଚ୍ଛାସେବୀଙ୍କ ଉପରେ ଏହାର ପ୍ରୟୋଗ କରାଯାଇଛି। ହସ୍ପିଟାଲର ପ୍ରିଭେଣ୍ଟିଭ୍ ଆଣ୍ଡ ଥେରାପ୍ୟୁଟିକ୍ କ୍ଲିନିକାଲ ୟୁନିଟ୍ରେ ଏହି ପରୀକ୍ଷଣ କରାଯାଇଛି। ପରୀକ୍ଷଣ ନେଇ କ୍ଲିନିକାଲ ୟୁନିଟ୍ ସୂଚନା ଦେଇଛି। ବିଭିନ୍ନ ପର୍ଯ୍ୟାୟରେ ସ୍କ୍ରିନିଂ ପରେ ସ୍ୱେଚ୍ଛାସେବୀଙ୍କ ଶରୀରରେ କୋଭ୍ୟାକ୍ସିନ୍ର ପରୀକ୍ଷଣ ହୋଇଛି। ସେମାନଙ୍କ ଶରୀରରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା କିମ୍ବା ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯାଇ ନାହିଁ। ପରୀକ୍ଷଣ ପରେ କିଛି ସମୟ ଅବଜରଭେସନରେ ରହିବା ପରେ ସେମାନଙ୍କୁ ଘରକୁ ଛାଡ଼ି ଦିଆଯାଇଛି। ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଏହି କୋଭ୍ୟାକ୍ସିନ୍ ଟିକା ପରୀକ୍ଷଣ ପାଇଁ ଅନେକ ସ୍ୱେଚ୍ଛାସେବୀଙ୍କ ମଧ୍ୟରେ ଆଗ୍ରହ ସୃଷ୍ଟି ପାଉଥିବା ସୂଚନା ଦେଇଛନ୍ତି ଏହି ପରୀକ୍ଷଣ ପ୍ରକ୍ରିୟାର ମୁଖ୍ୟ ପରୀକ୍ଷକ ଡାକ୍ତର ଇ ଭେଙ୍କଟ ରାଓ। ଏହି ଭ୍ୟାକ୍ସିନ୍ ପରୀକ୍ଷଣ ପାଇଁ ଦେଶର 12ଟି ସ୍ୱାସ୍ଥ୍ୟ ସେବା ଅନୁଷ୍ଠାନକୁ ବଛାଯାଇଛି, ଯେଉଁଥିରେ ଓଡ଼ିଶାର ଏକମାତ୍ର ଅନୁଷ୍ଠାନ ଭାବେ ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲ ରହିଛି। ଇଚ୍ଛୁକ ସ୍ୱେଚ୍ଛାସେବୀମାନେ ptctu.soa.ac.in ୱେବସାଇଟ୍ରେ ରେଜିଷ୍ଟ୍ରେସନ କରିପାରିବେ। ରୋଗମୁକ୍ତ ହୋଇଥିବା ସହ ସ୍କ୍ରିନିଂ ପ୍ରକ୍ରିୟା ମାଧ୍ୟମରେ କେତେକ ପ୍ରଶ୍ନର ଉତ୍ତର ଦେଇ ୱେବସାଇଟ୍ରେ ନିଜ ନାମ ପଞ୍ଜୀକୃତ କରିହେବ। ଆମ ସହିତ ରହିଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ ପ୍ରଫେସର ଡାକ୍ତର ଇ ଭେଙ୍କଟ ରାଓ, ସମ୍ ହସ୍ପିଟାଲର କମ୍ୟୁନିଟି ମେଡିସିନ ବିଭାଗର ପ୍ରଫେସର ମୁଖ୍ୟ ରହିଛନ୍ତି ବର୍ତ୍ତମାନ ଏ କୋଭ୍ୟାକ୍ସିନ୍ ପରୀକ୍ଷଣର। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। ସାର୍, ଆଜି କିଛି ସୂଚନା ରହିଛି କି ସ୍ୱେଚ୍ଛାସେବୀମାନେ ଯେଉଁମାନଙ୍କ ଦେହରେ ଏ ଟିକାକୁ ପରୀକ୍ଷା କରାଯାଇଛି ସେମାନେ କେମିତି ଅଛନ୍ତି?
ହଁ, ଆମେ ଏଇଟା ହଉଛି ଆମର ଗୋଟେ ପ୍ରୋଟୋକଲର ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯେ ସବୁଦିନ ଆମେ ତାଙ୍କୁ ଫୋନ କରିକି ତାଙ୍କୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଟେଷ୍ଟ କରିବା ପାଇଁ କିଛି ଅସୁବିଧା ଘଟିଛି ନା ନାହିଁ। କାଲି ଯେତେ ଜଣଙ୍କୁ ଭ୍ୟାକ୍ସିନ ଦିଆଯାଇଥିଲା, ମୋଷ୍ଟ ଅଫ ଦେମ୍ ସେମାନେ ତାଙ୍କ ନିଜ ତରଫରୁ ଫୋନ କରି କହିଛନ୍ତି ଯେ ଆମେ ସାର୍ ସବୁ ସୁସ୍ଥ ଅଛୁ, କୌଣସି ଅସୁବିଧା ହେଇନି। ତାକୁ ଛାଡିକି ଆଜି ବି ଭିଡ ବହୁତ ବଢିଗଲାଣି। ମାନେ ସ୍ୱେଚ୍ଛାସେବୀ ମାନେ ଓଡ଼ିଶା ଭଳିଆ ଏବଂ ଭୁବନେଶ୍ୱର ଭଳିଆ ଗୋଟେ ଜାଗାରେ ନିଜ ଇଚ୍ଛାରେ ଏତେ ପରିମାଣରେ ଆସିବେ ବୋଲି ଆମେ ବିଲକୁଲ ଆଶା କରିନଥିଲୁ। ସେମାନଙ୍କୁ ବର୍ତ୍ତମାନ ସ୍କ୍ରିନିଂ ପ୍ରୋସେସ ଚାଲିଛି, ଆଜି ବି ଭ୍ୟାକ୍ସିନେସନ ଦିଆଚାଲିଛି।
ସାର୍, ଆଉ ଗୋଟେ କଥା ଯେ ଆପଣ ବର୍ତ୍ତମାନ ଏ 2 ଦିନରେ କାଲିଠୁ ଗତକାଲିରେ ପରୀକ୍ଷା ହେବାଠୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ କେତେ ଆଶାବାଦୀ ହୋଇସାରିଛନ୍ତି ଯେ ଖୁବ୍ ଶୀଘ୍ର ହଁ କୋଭ୍ୟାକ୍ସିନ୍ କାମ ଦେଖେଇବ ଏବଂ ତୁରନ୍ତ ପ୍ରୟୋଗ ହେବା ଆରମ୍ଭ ହେବ?
କୋଭ୍ୟାକ୍ସିନଟା କାମ ଦେଖେଇବ ଏବଂ ପ୍ରୟୋଗରେ ହବ ବୋଲିକି ସେଇଥିପାଇଁ ଆଶା ଅପେକ୍ଷା ଆମର ବିଶେଷ ଗୁରୁତ୍ୱ ରହୁଛି କେମିତି ଆମେ ଯଥାଶୀଘ୍ର ଫେଜ୍ 1 ଆଉ ଫେଜ୍ 2 ଟ୍ରାଏଲକୁ କମ୍ପ୍ଲିଟ କରିବୁ। ଆମର ଭାରତ ବାୟୋଟେକ୍ ତରଫରୁ ସ୍ପନ୍ସର ନିଜେ ଆମକୁ କଣ୍ଟାକ୍ଟ କରିଥିଲେ, ଯେ ଆମକୁ ରିକ୍ୱେଷ୍ଟ କରିଥିଲେ ଆପଣଙ୍କର କୌଣସି ଏଥିକାଲ ଗାଇଡଲାଇନ୍ସକୁ କମ୍ପ୍ରମାଇଜ ନ କରି ଯେତେ ଶୀଘ୍ର ଆମେ ଲୋକଙ୍କୁ ରିକ୍ରୁଟ କରିବା, କାରଣ ଭାରତରେ ଅନ୍ୟାନ୍ୟ ଜାଗାରେ ବି ବହୁତ ଗୁଡେ ରିକ୍ରୁଟମେଣ୍ଟ ଚାଲିଛି। ଯେତେବେଳେ ସମୁଦାୟ 375 ରିକ୍ରୁଟମେଣ୍ଟ କମ୍ପ୍ଲିଟ ହେଇଯିବ, ସେତେବେଳେ ଫେଜ୍ 1 ଟାକୁ ବନ୍ଦ କରାଯିବ, ତାପରେ ଫେଜ୍ 2 ଷ୍ଟାର୍ଟ କରାଯିବ। ଆଣ୍ଡ ସେଥିପାଇଁ ବୋଲି ଯେତେ ଶୀଘ୍ର କଣ୍ଟ୍ରିବ୍ୟୁସନ ଆମ ତରଫରୁ କରିବା ପାଇଁ ଆମ ଟିମ୍ ବି କାଲିଠୁ ଆଜି ଭିତରେ ବି ବହୁତ ଗିୟର୍ଡ ଅପ୍ ହେଇଛୁ।
ସାର୍, ଯେତେବେଳେ କରୋନାର ଷ୍ଟାର୍ଟିଂ ଟାଇମ୍ ଥିଲା ଭାରତରେ, ଯେବେ କରୋନା କାୟା ବିସ୍ତାର କରିବା ଆରମ୍ଭ କଲା, ଓଡ଼ିଶାରେ ମଧ୍ୟ କରୋନା ରୋଗୀ ଚିହ୍ନଟ ହେଲେ, ଆପଣ ଆମର ଏଇ ମଞ୍ଚରେ ଅନେକ ସମୟ ଆସିଛନ୍ତି, ଘଣ୍ଟା ଘଣ୍ଟା ଧରି ସଚେତନ କରିଛନ୍ତି ଲୋକମାନଙ୍କୁ।
Hopefully ଆମେ
ବର୍ତ୍ତମାନ ଆପଣଙ୍କ ନିକଟରୁ ଏସବୁ କଥା ଶୁଣିବା ପରେ ସମସ୍ତଙ୍କ ମନରେ ଗୋଟେ ଆଶା ସଞ୍ଚାର ହେଉଛି ଯେ ଖୁବ୍ ଶୀଘ୍ର ହଁ ଭ୍ୟାକ୍ସିନ୍ ଆସିବ, ଆମେ କରୋନାକୁ ପରାସ୍ତ କରିବୁ। କିନ୍ତୁ ସାର୍, ବର୍ତ୍ତମାନ ପ୍ରତିଦିନ ଯେଉଁଭଳି ହାରରେ ଏ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ଏହା ଚିନ୍ତାରେ ପକେଇଛି।
ଆକ୍ଚୁଆଲି ୟା ବିଷୟରେ ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି। ସବୁ ଭ୍ୟାକ୍ସିନ, ଯେତେ ବି ଭ୍ୟାକ୍ସିନ୍ସ ଅଛି, ପୋଲିଓ ହଉ କିମ୍ବା ଟ୍ୟୁବରକୁଲୋସିସ୍ ପାଇଁ ହଉ କି ମିଳିମିଳା ପାଇଁ ହଉ, ସବୁ ଭ୍ୟାକ୍ସିନ ହଉଛି ପ୍ରତିରୋଧକ ଶକ୍ତି ଦିଆ। ସେମିତି କରୋନା ଭ୍ୟାକ୍ସିନ ବି ପ୍ରତିରୋଧକ ଶକ୍ତି ଦବ, କିନ୍ତୁ none of the vaccine is 100% protective. ସେଥିପାଇଁ ଆମର ମୂଳ ମନ୍ତ୍ର ରହୁଛି ଯେ prevention is better than cure. ଆମ ଜନସମାଜକୁ ମୁଁ ମାତ୍ର ତିନୋଟି ଜିନିଷ କହିବି। ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବେ, ମାସ୍କ ବ୍ୟବହାର କରିବେ, ହ୍ୟାଣ୍ଡ ହାଇଜିନ୍ ବ୍ୟବହାର କରିବେ, ଅଯଥା ଘରୁ ବାହାରିବେ ନାହିଁ, କାରଣ କରୋନା ଅଳ୍ପ ଦିନର କଥା, ଏଇ 6 ମାସ କିମ୍ବା ବର୍ଷେ ପର୍ଯ୍ୟନ୍ତ ଆମ ସାଙ୍ଗରେ ରହିବ, କିନ୍ତୁ ଏମିତି ନାହିଁ ଯେ ସବୁଦିନ ପାଇଁ ରହିବ। ଆମର ଭ୍ୟାକ୍ସିନ ବି ବାହାରିବ ଏବଂ ଆମେ କରୋନାକୁ ପରାଜୟ କରିପାରିବା।
ବିଲକୁଲ ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ବହୁମୂଲ୍ୟ ସମୟ ବାହାର କରି ଦେଇଥିବାରୁ। ଏତେ ବ୍ୟସ୍ତତା ଭିତରେ ଆମ ସହିତ ଥିଲେ ପ୍ରଫେସର ଡାକ୍ତର ଇ ଭେଙ୍କଟରାଓ ଏବଂ ଯେଭଳି ଭାବେ ସେ ପ୍ରାଞ୍ଜଳ ଭାବେ ବୁଝେଇ ଦେଲେ ଯେ ଗତକାଲି ଯେଉଁ ସ୍ୱେଚ୍ଛାସେବୀଙ୍କ ଶରୀରରେ ଏହାର ପରୀକ୍ଷଣ କରାଯାଇଛି, କୋଭ୍ୟାକ୍ସିନ୍ର ହ୍ୟୁମାନ୍ ଟ୍ରାଏଲ୍ କରାଯାଇଛି, ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ସୁସ୍ଥ ଅଛନ୍ତି ଏବଂ ଲଗାତାର ଟିମ୍ ସେମାନଙ୍କ କଣ୍ଟାକ୍ଟରେ ରହିଛନ୍ତି। ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି, ସେମାନଙ୍କ ଶରୀରରେ କିଛି ପରିବର୍ତ୍ତନ ହେଉଛି କି, ଟୀକା ପ୍ରଦାନ କରିବାର 2 ଘଣ୍ଟା ସେମାନଙ୍କ ଅବଜରଭେସନରେ ରଖାଯାଇଥାଏ, ତାପରେ ସେମାନଙ୍କୁ ସ୍ୱାଭାବିକ ଭାବେ ସେମାନଙ୍କ କାମରେ ଛାଡ଼ି ଦିଆଯାଇଥାଏ ଏବଂ ଏଥିରେ କିଛି ପ୍ରୋଟୋକଲ୍ ରହିଛି ଏବଂ ସେକୁ ଆଧାର କରି ବର୍ତ୍ତମାନ ସମ୍ ହସ୍ପିଟାଲର ଯେଉଁ ଟିମ୍ ରହିଛନ୍ତି, ଯେଉଁମାନେ ଏ କୋଭ୍ୟାକ୍ସିନ୍ର କରୋନା ଟୀକା ପରୀକ୍ଷଣରେ ସାମିଲ ହୋଇଛନ୍ତି, ସେମାନେ ସେମାନଙ୍କର କାମ ଜାରି ରଖିଛନ୍ତି। ଏବଂ ଗତକାଲିଠାରୁ ଆଜି ଭିତରେ ଯେଭଳି ଯିଏ ମୁଖ୍ୟ ରହିଛନ୍ତି ପ୍ରଫେସର ଡାକ୍ତର ଇ ଭେଙ୍କଟ ରାଓ, ସେ ଯେଭଳି କହିଲେ ଯେ ତାଙ୍କ ଟିମ୍ ପୁରା ଗିୟର ଅପ୍ ହୋଇସାରିଛନ୍ତି ଏବଂ ସେମାନେ ମଧ୍ୟ ସେତିକି ଆଶାବାଦୀ ରହିଛନ୍ତି ଯେ ଖୁବ୍ ଶୀଘ୍ର ଏହା ସଫଳ ହେବ ଏବଂ ପ୍ରୟୋଗ ହେବା ଆରମ୍ଭ କରାଯିବ। ବିଲକୁଲ, ତା ସହିତ ଇ ଭେଙ୍କଟ ରାଓ ଯେଭଳି ଭାବେ ସୂଚନା ଦେଉଥିଲେ, ପ୍ରଫେସର ଡାକ୍ତର ଇ ଭେଙ୍କଟ ରାଓ, ଯିଏକି ସମ୍ ହସ୍ପିଟାଲରେ କୋଭ୍ୟାକ୍ସିନ୍ ପରୀକ୍ଷଣର ମୁଖ୍ୟ ପରୀକ୍ଷକ ରହିଛନ୍ତି, ଯେ କୌଣସି ଭ୍ୟାକ୍ସିନ୍ ବର୍ତ୍ତମାନ ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ଭ୍ୟାକ୍ସିନ୍ ବିଭିନ୍ନ ରୋଗ ପାଇଁ ବାହାରି ସାରିଛି, ସେ ଭ୍ୟାକ୍ସିନ୍ ଗୁଡ଼ିକ 100%, 100% ଆପଣଙ୍କୁ ସୁରକ୍ଷା ଦେଇପାରିବ ନାହିଁ। ଆମକୁ ନିଜକୁ ନିଜେ ସଚେତନ ରହିବାକୁ ପଡ଼ିବ। ତିନୋଟି କଥା ଉପରେ ସେ ପୁଣି ଗୁରୁତ୍ୱ ଦେଲେ। ଏଇ ମଞ୍ଚରେ, ନ୍ୟୁଜ୍ 7 ଷ୍ଟୁଡ଼ିଓରେ ଅନେକ ଥର ସେ ଆସିଛନ୍ତି ଏବଂ ବହୁତ ଉପାଦେୟ କଥା କହିଛନ୍ତି। ଜନସାଧାରଣଙ୍କ ଉଦ୍ଦେଶ୍ୟରେ ତାଙ୍କର ବାର୍ତ୍ତା ଅନେକ ରହିଛି। ଆଜି ମଧ୍ୟ ସେ ସେଇ ତିନୋଟି କଥା କହିଲେ। ଆମକୁ ମାସ୍କ ବ୍ୟବହାର କରିବାକୁ ପଡ଼ିବ, ସୋସିଆଲ ଡିଷ୍ଟାନ୍ସକୁ ମେଣ୍ଟେନ୍ କରିବାକୁ ପଡ଼ିବ, ହ୍ୟାଣ୍ଡ ହାଇଜିନ୍ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ରହିଛି। ଅଯଥାରେ ଘରୁ ଆପଣ ବାହାରକୁ ବାହାରନ୍ତୁ ନାହିଁ, ନିଜକୁ ସତର୍କ ରଖନ୍ତୁ, ସଚେତନ ରଖନ୍ତୁ, ତାହେଲେ ଯାଇ ଆପଣ ସୁରକ୍ଷିତ ରହିପାରିବେ।